ପର୍ଯ୍ୟଟକଙ୍କୁ ବୁଲାଇ ଆଣି ଡ୍ରାଇଭରଙ୍କ ମୃତ୍ୟୁ। ସୂଚନାଯୋଗ୍ୟ ଯେ ପର୍ଯ୍ୟଟକଙ୍କୁ ପୁରୀରୁ କୋଣାର୍କ ବୁଲାଇ ଆଣିଥିବା ଜଣେ ଅଟୋ ଡ଼୍ରାଇଭରଙ୍କ ଶନିବାର ମୃତ୍ୟୁ ଘଟିଛି। ସେ ହେଲେ ପୁରୀ ଅଞ୍ଚଳର ବିଶ୍ୱନାଥ ବେହେରା। ତାଙ୍କ ଘର ପେଣ୍ଠକଟା ବେହେରା ସାହିର ବୋଲି ସୂଚନା ମିଳିଛି। ଏନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ଅନୁଯାୟୀ ବିଶ୍ୱନାଥ ମଧ୍ୟାହ୍ନରେ ପର୍ଯ୍ୟଟକଙ୍କୁ ପୁରୀରୁ କୋଣାର୍କ ବୁଲାଇ ଆଣିଥିଲେ। ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ଛାଡ଼ି ସେ ନିକଟ ଏକ ଶୌଚାଳୟକୁ ଶୌଚ ହେବା ପାଇଁ ଯାଇଥିଲେ। ମାତ୍ର ତାଙ୍କର କୌଣସି ଘଟଣାକୁ ନେଇ ସେ ସେଠି ପଡ଼ି ଅଚେତ ହୋଇଥିଲେ। ଖବର ପାଇ କୋଣାର୍କ ପୋଲିସ ଆମ୍ବୁଲାନ୍ସ ଯୋଗେ ଗୋପ ମେଡ଼ିକାଲକୁ ଆଣିଥିଲା। ଗୋପ ମେଡ଼ିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରେ ତାଙ୍କ ନିକଟରେ ଥିବା କାଗଜପତ୍ରରୁ ତାଙ୍କ ଠିକଣା ସହ ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଥିଲା। ପରିବାର ଲୋକେ ଗୋପ ମେଡ଼ିକାଲରେ ପହଞ୍ଚିଥିଲେ। ଏନେଇ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ପୁରୀ ସଦର ମେଡ଼ିକାଲକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ତଦନ୍ତ ପ୍ରକ୍ରିୟା ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।